ତ ବିଦ୍ୟାରଣ ମୁଁ ଜମା ପକେଇନି, ପ୍ରଥମ ଥର ପକେଇଛି। ଆପଣମାନେ ଦେଖନ୍ତୁ, ଯାହା ବି ପକେଇଛି ଜବରଦସ୍ତ ପକେଇଛି।
ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ଓଲିଉଡ଼ର ସୁପରଷ୍ଟାର ମିଷ୍ଟର ବାବୁଶାନ। ଆସନ୍ତୁ ଆମେ କଥା କରିବା। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଶ୍ରୀରାମ, ତମେ କେମିତି ଅଛ? ହ୍ୟାପି?
ବାସ୍ ଭଲ ଅଛି। କର୍ମ କରିବା କଥା, ବଞ୍ଚିବା କଥା ଭାଇ।
ଆଉ ପ୍ରଥମ ଜିନିଷ ବାରମ୍ବାର କହିଛି, ମୋତେ ସୁପରଷ୍ଟାର କହିବନି।
ତ ଆପଣଙ୍କର ଆକ୍ଟିଂ, ଆପଣଙ୍କର ଡ୍ୟାନ୍ସ ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ଆପଣଙ୍କୁ ଭଲ ପାଏ, ସେଇଥିପାଇଁ ମୁଁ ଆପଣଙ୍କୁ ସୁପରଷ୍ଟାର କୁହେ।
ସତରେ ଭଲ ଲାଗେ?
ବହୁତ।
Thank you so much, ମୁଁ ଜାଣିନଥିଲି।
ଭାଇ, ଆପଣଙ୍କର ଫିଲ୍ମ ଆଗକୁ ରିଲିଜ୍ ହେବାକୁ ଯାଉଛି, ଫିଲ୍ମ ନାଁ ହେଉଛି ବିଦ୍ୟାରାନ। ତ ଆପଣ କେତେ ବିଦ୍ୟାରାନ ପକେଇଛନ୍ତି ଆପଣଙ୍କ ଲାଇଫ୍ରେ?
ମୋର ତ ସ୍କୁଲ ଲାଇଫଟା, though I was a good student, କିନ୍ତୁ I was a back bencher. ତ ବିଦ୍ୟାରଣ ମୁଁ ଜମା ପକେଇନି, ପ୍ରଥମ ଥର ପକେଇଛି। ଆପଣମାନେ ଦେଖନ୍ତୁ, ଯାହା ବି ପକେଇଛି ଜବରଦସ୍ତ ପକେଇଛି।
ଆଚ୍ଛା ଭାଇ, କାହାଣୀରେ କ'ଣ ସବୁ ଟ୍ୱିଷ୍ଟ ଦେଖିବାକୁ ପାଇବେ ସିନେ ପ୍ରେମୀ? କାହିଁକିନା ଓଲିଉଡ଼ରେ ଆପଣମାନେ 2 ବର୍ଷ ପରେ, କୋଭିଡ଼ ପରେ ପୁଣି କମ୍ବ୍ୟାକ୍ କଲେ ଗୋଟେ ନୂଆ ଅନ୍ଦାଜରେ, ନୂଆ ଷ୍ଟାଇଲରେ।
ସେଟା ହଲ୍କୁ ଗଲେ ସମସ୍ତେ ଜାଣିବେ। ମୁଁ କିନ୍ତୁ ଏବେ କିଛି ବି କହିବିନି ସିନେମା ବିଷୟରେ, ମୁଁ କିଛି ବି କହିବିନି। ମୁଁ ଏତିକି ଖାଲି କହିବି ଯେ ମୁଁ ମୋ ଅଡ଼ିଏନ୍ସମାନଙ୍କ ପାଇଁ କାମ କରେ, ମୋ ଓଡ଼ିଆ ମାଟି ପାଇଁ କାମ କରେ, ଓଡ଼ିଆ ସିନେମା ପାଇଁ କାମ କରେ, ଓଡ଼ିଆ ଟେକ୍ନିସିଆନ୍ସମାନଙ୍କ ପାଇଁ କାମ କରେ। ଆଉ ସେଇମାନେ ହିଁ କହିବେ ସିନେମା ଭଲ ହେଇଛି କି ଖରାପ ହେଇଛି।
ଭାଇ, ଶିବାନୀଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ ଥାଏ, ରୋମାଣ୍ଟିକ୍ ଯୋଡ଼ି, ତ ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
She is a wonderful artist, ବହୁତ ୟଙ୍ଗ ଆର୍ଟିଷ୍ଟ। ଏତେ କମ୍ ଏଜ୍ରୁ ସିଏ ଏତେ ବଢ଼ିଆ କାମ କରୁଛନ୍ତି। ଭଗବାନ ତାଙ୍କୁ ଆହୁରି ଉନ୍ନତି ଦିଅନ୍ତୁ, ଆହୁରି ମଙ୍ଗଳ କରନ୍ତୁ ତାଙ୍କର। That's all.
ଭାଇ, ଶେଷ ପ୍ରଶ୍ନ, ହାଇ ବଜେଟ୍ ଫିଲ୍ମକୁ ନେଇକି ଆପଣ ଆସିଛନ୍ତି, ରିସ୍କ ଲାଗୁନି ଆପଣଙ୍କୁ?
ଡରିଲେ ତ ସିନେମା କରିପାରିବନି। ନ ଡରିକି ଗୋଟେ ସିନେମା କରିଛି, ସେତିକି ହେଲା କଥା।
ଆମ ଗହଣରେ ଅଛନ୍ତି ଓଲିଉଡ଼ର ରାଜକୁମାରୀ ମିସ୍ ଶିବାନୀ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଶିବାନୀ, କ'ଣ ଖବର, କେମିତି ଅଛ?
ହ୍ୟାଲୋ, ହାଇ, ନମସ୍କାର, ବହୁତ ବଢ଼ିଆ ଅଛି।
ବହୁତ ସୁନ୍ଦର ଲାଗୁଛ, ପୁରା ଗେଟଅପ୍ ପୁରା ଜବରଦସ୍ତ ଷ୍ଟାଇଲରେ ପୁରା ଏଣ୍ଟ୍ରି କରିଛ ଆଜି ଅଡ଼ିଓ ରିଲିଜ୍କୁ।
ହଁ, ସେମିତି ମାନେ ଦିନ ରାତି ତ ସେଇଆ ହିଁ ଭାବିକି କଟେ ଯେ ପିନ୍ଧିବି କ'ଣ, ପିନ୍ଧିବି କ'ଣ, ପିନ୍ଧିବି କ'ଣ। ତ ଯାହା ବି ଅଛି ଚାଲିଛି।
ଶିବାନୀ, 2 ବର୍ଷ ପରେ, କୋଭିଡ଼ ପରେ ଆପଣଙ୍କର ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆଗକୁ, ତ କେତେ ଖୁସି, କେତେ ଗର୍ବିତ? ୟା ପୂର୍ବରୁ ଦିଲ ମୋର ମାନେ ନା, ତ କେତେ ଆଶା ରହିଛି ଆପଣଙ୍କର?
ବହୁତ ଖୁସି, ବହୁତ ଖୁସି ଲାଗେ ଯେତେବେଳେ ବଡ଼ ପର୍ଦ୍ଦାରେ ନିଜକୁ ଦେଖା ହୁଏ ଏବଂ ଦର୍ଶକମାନଙ୍କର ଯେଉଁ ପ୍ରକାର ରେସ୍ପନ୍ସ ରୁହେ ତା ପ୍ରତି। ତ ଏଇଥର ବ୍ୟାକ୍ ଟୁ ବ୍ୟାକ୍ ରଜରେ ଦିଲ ମୋର ମାନେ ନା ଆସିଲା ଏବଂ ଆଉ ଥରେ ରଥଯାତ୍ରା ଭଳି ଏତେ ବଡ଼ ପର୍ବରେ ବିଦ୍ୟାରାଣ ଆସୁଛି, ତ ବହୁତ ଏକ୍ସାଇଟେଡ଼ ଆଉ ବହୁତ ନର୍ଭସ୍ ଅଛି କେମିତି କ'ଣ ରହିବ ସମସ୍ତଙ୍କର ରେସ୍ପନ୍ସ। ଆଣ୍ଡ ବିଦ୍ୟାରାଣ ତ ଯାହା ବି ହଉ ସମସ୍ତଙ୍କର ଦୁଇଟାକ ମୁଭିଜ୍ ସମସ୍ତଙ୍କର ବହୁ ପ୍ରତୀକ୍ଷିତ ମୁଭି। ତ ଆଶା କରୁଛି ବିଦ୍ୟାରାଣଟା ବି ଯେତେବେଳେ ଆସିବ, ଆସୁଛି, ତ ସମସ୍ତଙ୍କର ଭଲ ରେସ୍ପନ୍ସ ରହିବ।
ଆଚ୍ଛା ଶିବାନୀ, ଫିଲ୍ମ ନାଁ ହେଉଛି ବିଦ୍ୟାରାଣ, ନିଜ ଲାଇଫ୍ରେ କେତେ ବିଦ୍ୟାରାଣ ପକେଇଛ ତମେ?
ବିଦ୍ୟାରାଣ ତ ପଡ଼ିଯାଏ ବହୁତ ଥର, ସ୍ପେଶାଲି ଫିଲ୍ମ କଲା ପରେ ତ ବହୁତ ବିଦ୍ୟାରାଣ ପକାଉଛି, ତା ପୂର୍ବରୁ ଯାହା ଯେମିତି ପକାହୁଏ। କଥା ହେଲା ଯେ ବିଦ୍ୟାରାଣର ଟାଇଟଲ୍ଟି ଯେମିତି ଓଡ଼ିଆ ନାଁ ବଟ୍ ଗୋଟେ ଟ୍ରେଣ୍ଡି ୟୁନିକ୍ ନାଁଟେ, ସେମିତି ତା'ର ଗୀତ ଗୁଡ଼ିକ ମଧ୍ୟ ବୈଦେଶରେ ଏତେ ସୁନ୍ଦର ଭାବରେ କରିଛନ୍ତି। ଶହେ ଥିଲି ଶୂନ ହେଲି ଏବଂ କହିବି କହି ହୁଏ ନା। ତ ଓଡ଼ିଆ ନାଁ ଥାଇକି ମଧ୍ୟ ତା ଦେହରେ କେମିତି ଟ୍ରେଣ୍ଡି ଛୁଙ୍କ ଦିଆ ହୁଏ, ସେଇ ଭାବରେ କରାହେଇଛି। ଆଶା କରୁଛି ମୋର, ଜ୍ୟୋତି ସାର୍ଙ୍କର ଏଫର୍ଟସ୍, ବାବୁଶାନ ସାର୍ଙ୍କର ଏଫର୍ଟସ୍, ବୈଦ୍ୟ ସାର୍ଙ୍କର ଏଫର୍ଟସ୍, ନିରଞ୍ଜନ ସାର୍ ପ୍ରଡ୍ୟୁସର୍ ରହିଛନ୍ତି ତାଙ୍କର ଏଫର୍ଟସ୍, ସମସ୍ତଙ୍କ ଏଫର୍ଟସ୍ ଦର୍ଶକମାନଙ୍କ ପାଇଁକି ହିଁ ଏବଂ ସେମାନଙ୍କୁ ଭଲ ଲାଗିବ।
ଆଚ୍ଛା ଶିବାନୀ, ଆପଣ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସାରା ଓଡ଼ିଶା ବୁଲୁଛନ୍ତି, ଫିଲ୍ମର ପ୍ରମୋସନ୍ କରୁଛନ୍ତି, ଏପଟେ ପାଠ ପଢ଼ୁଛନ୍ତି, ପୁଣି ଏକ୍ଜାମ୍ ଦେଇକି ଆସୁଛନ୍ତି, ତା ଭିତରେ ଟଫ୍ କେତେ ରହୁଛି ନିଜକୁ ପ୍ରେଜେଣ୍ଟ କରିବା ପାଇଁ?
ବହୁତ କଷ୍ଟ, କାହିଁକି ନା କଷ୍ଟ ଆଜ୍ ଇନ୍ ମୁଁ ବହୁତ ଆକ୍ଚୁଆଲି ଏନ୍ଜୟ କରୁଛି, ବହୁତ ଖୁସି ଲାଗୁଛି। ୟା ପରେ ଯେତେବେଳେ ମାନେ ଘରେ ଗୋଟେ ଦିନ 2 ଦିନ ବସିଯିବି, ସେଇଟା ଭଲ ଲାଗିବନି। ତେଣୁ ଏବେ ଭଲ ଲାଗୁଛି ଯେ ଭାଗମ ଦୌଡ଼, ପ୍ରମୋସନ୍ସ ବହୁତ ଭଲ ଲାଗେ ମୋତେ ପ୍ରମୋସନ୍ସ, ତାପରେ ତା ଭିତରେ ଏକ୍ଜାମ୍ ସେଇଟା ମ୍ୟାନେଜ୍ କରାହେଉଛି। ତ ଫିଲ୍ମ ରିଲିଜ୍, ପ୍ରିମିୟର ଶୋଜ୍, ଏଗୁଡ଼ା ବହୁତ ବହୁତ ଖୁସି ଦିଏ ଏବଂ କାହିଁକି ନା ଦର୍ଶକମାନଙ୍କର ଯେଉଁ ପ୍ରକାର ଭଲ ପାଇବାଟା ମିଳେ, ସେଇଟା ପାଇଁକି ହିଁ ମାନେ ଲାଗେ କି ଆମେ ବହୁତ ଗ୍ରେଟଫୁଲ୍ ଭଗବାନଙ୍କ ପାଖରେ, ସେତିକି ଆମେ ବ୍ଲେସ୍ଡ, ସେତିକି ଆଶୀର୍ବାଦ ଅଛି ସମସ୍ତଙ୍କର, ସବୁ ଦର୍ଶକମାନଙ୍କର, ଭଗବାନଙ୍କର ଏବଂ ଗୁରୁଜନମାନଙ୍କର, ଯେଉଁ ପାଇଁ ଏତେ ସାରା ଖୁସି ମିଳୁଛି।
ଶିବାନୀ, ସୁପରଷ୍ଟାର ବାବୁଶାନଙ୍କ ସହିତ ଆକ୍ଟିଂ କରିବା, ତାଙ୍କ ସହିତ ଯେଉଁ କେମିଷ୍ଟ୍ରି, କେମିତି ଆପଣଙ୍କୁ ପ୍ରପର ୱେରେ ପୁରା ଗାଇଡ଼ କରନ୍ତି, ଶିବାନୀ ତମେ ଏମିତି ଆକ୍ଟିଂ କର ପ୍ରପର ୱେରେ, ମାନେ ପୁରା ବହୁତ ବଢ଼ିଆ ସେ ରହିବ କ୍ୟାମେରାରେ?
ମୋର ଫର୍ଷ୍ଟ ମୁଭି ଡେବ୍ୟୁ ଥିଲା ସିଷ୍ଟର ଶ୍ରୀଦେବୀ ୱିଥ୍ ବାବୁଶାନ ସାର୍। ତ ଏଇଟା ମୋର second movie with him, and as usual ମୁଁ ମ୍ୟାନେଜ୍ କରେ ଆକ୍ଟର୍ସ ଲାଇଫ୍, ତ ଯେ କେହି ବି ଥାନ୍ତୁ ମ୍ୟାନେଜ୍ କରାହୁଏ, and plus he is a very cooperative actor. Scenes କଲାବେଳେ ଯାହା ଯେତିକି ଦରକାର ଡିସ୍କସ୍ କରିକି we give our best.
ପରୀକ୍ଷା ସମୟ ସବୁବେଳେ ମୋ ପାଇଁ ଥାଏ ପରୀକ୍ଷା। ସବୁ ସିନେମା ମୋ ପାଇଁ ପରୀକ୍ଷା ଥାଏ। ସବୁ ସିନେମାରେ ଯେମିତି ଚେଷ୍ଟା ମୁଁ କରିଥାଏ, ଏ ସିନେମାରେ ବି ଚେଷ୍ଟା କରିଛି। ଏ ସିନେମାରେ ଯଦି ଆମେ ଦେଖିବା, ଯେମିତି ମୁଁ ମୋର ଯେତେ ଗୁଡ଼ିଏ ସିନେମା ମୁଁ କରିଛି, ତା ଭିତରେ ମ୍ୟୁଜିକ୍ ଯେମିତି ମୁଁ ପ୍ରାୟୋରିଟି ଦିଏ ଯେ ଭଲ ଗୀତ କରିବା ଦରକାର। ପ୍ରଥମ କଥା ହେଉଛି ଭଲ କାହାଣୀ, ତାପରେ ଗୋଟେ ଭଲ ଗୀତ, ଆଉ ତାକୁ ପ୍ରେଜେଣ୍ଟେସନ୍ କରିବା ପାଇଁ ଗୋଟେ ସୁସ୍ଥ ମସ୍ତିଷ୍କ ଦରକାର ହୁଏ, ଯେଉଁଥିରେ କି ମୋତେ ସାହାଯ୍ୟ କରିଛନ୍ତି ଆମର ପ୍ରଡ୍ୟୁସର ନିରଞ୍ଜନ ବାବୁ, ନିରଞ୍ଜନ ନାୟକ। ସେ ବୁଝିପାରିଛନ୍ତି ସିନେମା କ'ଣ, ସିନେମାକୁ କେମିତି ଖାଇବାଟା ଦେଲେ ସିନେମାଟା ସ୍କ୍ରିନ୍ରେ ଦେଖାଯାଏ, ସେ କଥାଟା ଜାଣିଛନ୍ତି। ବାକି ତାଙ୍କ ଚେଷ୍ଟାଟା ଅଛି, ମୁଁ ବି ଚେଷ୍ଟା କରିଛି। ସବୁ ସିନେମାରେ ଯେମିତି ଚେଷ୍ଟା କରେ, ଏଇ ସିନେମାରେ ବି ଚେଷ୍ଟା କରିଛି। ଆଗକୁ ଦେଖିବା ଦର୍ଶକମାନେ କ'ଣ କହିବେ।